ଚାନ୍ଦବାଲି ଆରଡି ଆଖଣ୍ଡଳମଣି ମନ୍ଦିର ବନ୍ଦ କଲା ପ୍ରଶାସନ। ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ କରାଯାଇଛି। ଏହି 3 ଦିନ ଭକ୍ତମାନେ ଆରଡି ଆଖଣ୍ଡଳମଣି ପୀଠକୁ ଆସିବାକୁ ବାରଣ କରିଛି ପ୍ରଶାସନ। କେବଳ ପାଳିଆ ସେବାୟତ ବାବାଙ୍କର ନୀତିକାନ୍ତି କରିବେ। ପ୍ରଶାସନର ମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସେବାୟତମାନେ।
ବର୍ତ୍ତମାନ ଆମର ପହଡ଼ିକା ଯେତେ ପ୍ରଥମ ଭୋଗ ଲାଗିଲା ବେଳକୁ ମନ୍ଦିର ପ୍ରଶାସନ କହୁଛନ୍ତି ଯେ ସବ୍ କଲେକ୍ଟର ଫୋନ୍ କରୁଛନ୍ତି, ଆରଡ଼ି ବ୍ରାହ୍ମଣକୁ କରୋନା, ମନ୍ଦିର ଶୀଘ୍ର ବନ୍ଦ କର। ଯାତ୍ରୀମାନେ ଆମେ ଘର୍ଷଣ ନେଇଛୁ, ଘର୍ଷଣ କରିପାରୁନୁ, ଯାତ୍ରୀମାନେ ଅସନ୍ତୁଷ୍ଟ। ଠାକୁରଙ୍କ ନୀତି ଆରମ୍ଭ ହେବା କଥା, ସେ ନୀତିକାନ୍ତି ବର୍ତ୍ତମାନ ବନ୍ଦ କରିଦେଲେ। ମନ୍ଦିର ଆଜ୍ଞା ବର୍ତ୍ତମାନ ବନ୍ଦ ରହିଛି। ହଜାର ହଜାର ଲୋକ ଆସୁଛନ୍ତି ଆଜ୍ଞା, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ସେମାନେ ବୁଲୁଛନ୍ତି। ଯଦି ମନ୍ଦିର ବନ୍ଦ କରିବାର ଥିଲା, ପେପର ଟିଭିରେ ଆଗରୁ ଦେଇକି କାହିଁ ବନ୍ଦ ନ କଲେ?
ମନମୁଖୀ ଶାସନ, ପ୍ରଶାସନ କୌଣସି ପଦକ୍ଷେପ ନେବା ପୂର୍ବରୁ ସେବାୟତଙ୍କ ସହିତ କୌଣସି ଆଲୋଚନା କରୁନାହାନ୍ତି। କିଏ କରୋନା ପଜିଟିଭ୍ ହେଇଛି ଆମେ ବି ଜାଣିନୁ କି କୌଣସି ଲୋକ ଜାଣିନାହାନ୍ତି। ପ୍ରଶାସନ ଆଜି ସକାଳେ ହଠାତ୍ ମନ୍ଦିର ଜଣେଇଲା ଯେ ଜଣେ ଆରଡ଼ିର ସେବାୟତ କରୋନା ପଜିଟିଭ୍ ହେଇଛି। ଯଦି ସେ ଲୋକ ପଜିଟିଭ୍ ହେଇଛି, ତାକୁ ଆପଣ ଧରି ନିଅନ୍ତୁ, ତାକୁ ଆପଣ ମେଡ଼ିକାଲରେ ରଖନ୍ତୁ। କିଛି ଜଣା ନାହିଁ ଶୁଣା ନାହିଁ, ହଠାତ୍ ମନ୍ଦିର ବନ୍ଦ କରିବାର ମାନେ କ'ଣ?